ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଆଉ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ମୁଁ ଆଜି ମେଥି ଶାଗରେ ଗୋଟିଏ ଟେଷ୍ଟି ରେସିପି ପ୍ରସ୍ତୁତ କରି ଆଣିଛି। ଆପଣ ଯଦି ମେଥି ଶାଗ ଖାଉନଥିବେ, ଏହିପରି ଥରେ ଟ୍ରାଏ କରନ୍ତୁ, ଦେଖିବେ ଛୋଟଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଚାଲନ୍ତୁ, ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କ ପାଖରେ ସେୟାର କରୁଛି। ମୁଁ ବାଇଗଣ ଗୋଟିଏକୁ ବଡ଼ ସାଇଜକୁ କାଟି ରଖିଛି ଛୋଟ ଛୋଟ, ଆଳୁ କିଛି ଛୋଟ ଛୋଟ କାଟି ରଖିଛି, ପିଆଜ ଦୁଇଟି କାଟି ରଖିଛି, କିଛି ରସୁଣ, ଗୋଟା ରସୁଣ ନେଇଛି ଓ ମେଥି ଶାଗକୁ ଭଲସେ କାଟି ରଖିଛି। ପ୍ରଥମେ ମୁଁ କଢ଼େଇରେ କିଛି ତେଲ ଦେଲି। ମୁଁ ସୋରିଷ ତେଲରେ କରିଛି। ତେଲ ଦେଲା ପରେ ମୁଁ ଶୁଖା ଲଙ୍କା ଦେଲି। ଶୁଖା ଲଙ୍କା ଦେଲା ପରେ ଗୋଟା ଜିରା ଦେଲି। ଗୋଟା ଜିରା ସେଥିରେ ଫୁଟିଲା ପରେ ମୁଁ ରସୁଣ କୋଲାକୁ ଦେଲି। ମୁଁ ରସୁଣକୁ ଛେଞ୍ଚି ନାହିଁ, ସେମିତି ଗୋଟା ଦେଇଛି। ଗୋଟା ଦେଲେ ବହୁତ ସୁନ୍ଦର ଖାଇବା ପାଇଁ ଶାଗରେ ଲାଗିବ। ଏବେ କାଟି ରଖିଥିବା ପିଆଜକୁ ମୁଁ ଦେଇଦେଲି। ପିଆଜର କ୍ୱାଣ୍ଟିଟି ମୁଁ ଅଧିକା ଦେଇଛି। ପିଆଜ ଅଧିକା ଦେଲେ ଟେଷ୍ଟି ଲାଗିବ, ସେଥିପାଇଁ ପିଆଜ ମୁଁ ଅଧିକା ନେଇଛି। ପିଆଜ ଦେଲା ପରେ ମୁଁ ପିଆଜ ହାଲକା ଭାଜିବା ପାଇଁ ଛାଡ଼ିବି। ବେଶୀ ଫ୍ରାଏ କରିବେ ନାହିଁ, ହାଲକା ଭାଜିଥିବ ଯେପରି ସେହିପରି ଭାବରେ ରଖିବେ। ଏବେ ହାଲକା ଭାଜିଗଲା ପରେ ମୁଁ କାଟି ରଖିଥିବା ଆଳୁ ଓ ବାଇଗଣକୁ ସେଥିରେ ଦେଇଦେଲି। ଦେଖନ୍ତୁ, କାଟି ରଖିଥିବା ଆଳୁ ବାଇଗଣକୁ ଦେଇଦେଲି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖନ୍ତୁ, ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଲି ଓ ହାଲକା କଲର୍ ଭଲ ଆସିବା ପାଇଁ ମୁଁ ହଳଦୀ ଗୁଣ୍ଡ ଦେଲି। ଆପଣମାନେ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ଦେଲା ପରେ ଆଳୁ ଓ ବାଇଗଣ ସିଝିବା ପାଇଁ ମୁଁ କଭର୍ କରି 2 ମିନିଟ୍ ଛାଡ଼ିବି। 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, 2 ମିନିଟ୍ ପରେ ଆଳୁ ଆଉ ବାଇଗଣ ଭଲସେ ସିଝି ସାରିଛି। ଦେଖନ୍ତୁ, ଆଳୁ ବାଇଗଣ ସିଝାଛି। ଏବେ ମୁଁ ଭଲସେ ଲେଉଟେଇ ଦେଲି। ଏବେ ମୁଁ ଦେଖିଦେଲି, ଦେଖ, ଆଳୁ ସିଝି ସାରିଛି। ଏବେ ଯେ ଶାଗ ରଖିଥିଲି, ମେଥି ଶାଗ, ତାହାକୁ ସେଥିରେ ଦେଇଦେବି। ଦେଖନ୍ତୁ, ମେଥି ଶାଗ ଦେବା ଆଗରୁ ମୁଁ ସୋରିଷ ବଟାକୁ ଗୋଟିଏ ଚାମଚ ଦେଲି। ସୋରିଷ ବଟା ଦେଲେ ଶାଗ ଭଲ ଟେଷ୍ଟ ଆସିବ। ଏବେ ସୋରିଷ ବଟା ଦେଲେ ଭଲସେ ମୁଁ ଗୋଳେଇ ଦେଲି। ଏବେ ଶାଗକୁ ଦେଇଦେଲି, ମେଥି ଶାଗକୁ। ମେଥି ଶାଗ ଦେଲା ପରେ ପରିବା ସହିତ ମୁଁ ଭଲସେ ଦେଖନ୍ତୁ ଏମିତି ଗୁଳାଇ ଦେଲି। ଦେଖନ୍ତୁ, ଭଲସେ ଗୁଳାଇ ନେଲି। ଆଶା କରୁଛି ଆପଣମାନଙ୍କୁ ଏହି ମେଥି ଶାଗର ରେସିପି ବହୁତ ପସନ୍ଦ ଆସିଥିବ। ପସନ୍ଦ ଯଦି ଆସିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏବେ ସ୍ୱାଦ ଅନୁଯାୟୀ ଶାଗ ଦେଲା ପରେ ମୁଁ ଆଉ କିଛି ଲୁଣକୁ ଦେଲି। ଏବେ ଶାଗ ସିଝିବା ପାଇଁ ମୁଁ କଭର୍ କରି ଗୋଟିଏ ମିନିଟ୍ ଛାଡ଼ିବି। ଦେଖନ୍ତୁ, ମୁଁ ଗୋଟିଏ ମିନିଟ୍ ପରେ ଦେଖିଦେଉଛି, ଶାଗ ଏବେ ଭଲସେ ସିଝି ସାରିଛି ଓ ଭଲସେ ପରିବା ସହିତ ବି ମିଶି ସାରିଛି। ଆଶା କରୁଛି ଆପଣମାନଙ୍କୁ ଏହିପରି ମେଥି ଶାଗର ରେସିପି ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସେ ଯଦି ଏହିପରି ଘରେ ଟ୍ରାଏ କରନ୍ତୁ ଓ ଗରମ ଭାତ ହେଉ କିମ୍ବା ପଖାଳ ସହିତ ହେଉ ଖାଆନ୍ତୁ ଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଥିବ ଯଦି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ।